ବିଞ୍ଝାରପୁରରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା, ବଢୁଛି ଚୋରି। ଦିବାଲୋକରେ ଖୁଲ୍ଲମଖୁଲ୍ଲା ଚାଲିଛି ଧଳା ଜହର ଡିଲ୍। କାୟା ମେଲାଇ ଚାଲିଛନ୍ତି ମଦ ଓ ଗଞ୍ଜେଇ ବେପାରୀ, ଟେର୍ ପାଉନି ପୋଲିସ। ସବୁଠୁ ବଡ଼ କଥା ହେଲା, ବିଞ୍ଝାରପୁର ଥାନାର ନିକଟବର୍ତ୍ତୀ ପଞ୍ଚାୟତ ସୟଦପୁର ଓ ବିଞ୍ଝାରପୁର ପାଲଟିଛି ନିଶା ବେପାରୀଙ୍କ ପେଣ୍ଠସ୍ଥଳୀ। ପୋଲିସ ଆଖି ଆଗରେ ଚାଲୁଛି ଖୁଲ୍ଲମଖୁଲ୍ଲା ମଦ ଓ ବ୍ରାଉନସୁଗାର ବେପାର। କିଛିଦିନ ପୂର୍ବରୁ ଥାନା ଆଗରେ ଥିବା ଏକ ରାସନ ଦୋକାନରୁ ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଥିଲା। ଆଉ ସେହି ଲୁଟ୍ର ମାଷ୍ଟରମାଇଣ୍ଡ ଥିଲା ବିଞ୍ଝାରପୁରର ଜଣେ ଯୁବକ। ସେହି ଯୁବକଠାରୁ ପ୍ରାୟ 10 ଗୋଟି ଗାଡ଼ି, ବ୍ୟାଟେରୀ ସମେତ ବହୁ ମୂଲ୍ୟବାନ ଜିନିଷ ଜବତ ହୋଇଥିଲା। ଯୁବକ ଜଣକ ଧରାପଡ଼ିବା ପରେ ପୋଲିସକୁ ବ୍ରାଉନସୁଗାର ମାଗୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଉକ୍ତ ଯୁବକକୁ ଜେଲ୍ ପଠାଇ ଚୁପ୍ ହୋଇ ବସି ପଡ଼ିଥିଲା ପୋଲିସ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବର୍ତ୍ତମାନ ବିଞ୍ଝାରପୁର ଏରିଆରେ ଯାହା ଚାଲିଛି, ମାନେ ଆ ପର ପିଢ଼ିଟା ଠିକ୍ସେ ସୁଧୁରିବେ ନାହିଁ। କାହିଁକିନା ବର୍ତ୍ତମାନ ଯେଉଁ ଟାଇପ୍ର ଧଳା ଜହର ହଉ, ମଦ ହଉ, ସବୁଆଡ଼େ ଗଞ୍ଜେଇ ହଉ, ଓପନ୍ ବିକ୍ରି ଚାଲିଛି। କିନ୍ତୁ ପ୍ରଶାସନ ଆ ପ୍ରତି ମୋଟେ ଅଣଦେଖା ଚଲେଇଛନ୍ତି। ଧଳା ଜହରଟାକୁ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ନେଇକି ବସେଇକି ତୁମେ କେଉଁଠୁ ଖାଇଛ, କ'ଣ କରିଛ, ସେଟା ଯଦି ତାଙ୍କୁ ପଚରା ଯାଆନ୍ତା, ସେମାନେ ବି କହନ୍ତେ ଯେ ଆମେ ଫଲାନା ଦୋକାନରୁ ଖାଇଛୁ, ଫଲାନା ପାଖରୁ ଖାଇଛୁ, ସେ ନିଶ୍ଚୟ ନା କହନ୍ତେ, ସେମାନେ ଧରନ୍ତେ।
ଥାନା ଛକ ବିଞ୍ଝାରପୁରରେ ମୋର ଏକ ଗ୍ରୋସରୀ ଦୋକାନ ଅଛି। ଗତ 9 ତାରିଖ ରାତି ବିଳମ୍ବିତ ରାତିରେ ଅଜଣା ବ୍ୟକ୍ତି ଯିଏକି ନିଶାସକ୍ତ ଅବସ୍ଥାରେ ଜଣାପଡ଼ିଲା ଯେ ପ୍ରଶାସନ ତରଫରୁ ମୋର ପଛ ଦୋକାନ, ସାମ୍ନା ଦୋକାନ ଦୁଇଟା କବାଟ ଭାଙ୍ଗିକି ଚୋରି କରିଥିଲେ। ଲକ୍ଷାଧିକରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି କଲା ପରେ ପ୍ରଶାସନ ତାଙ୍କ ତରଫରୁ ଯେତିକି ସେମାନେ ସାହାଯ୍ୟ କରିବା କଥା ସେମାନେ ରିକଭର କରିଛନ୍ତି। ରିକଭର କଲା ପରେ ତାଙ୍କ ପ୍ରଶାସନ ତରଫରୁ ଜଣାପଡ଼ିଛି କି ଯେଉଁ ଯୁବପିଢ଼ିମାନେ ନିଶାସକ୍ତ ଅବସ୍ଥାରେ ଚୋରି କରୁଛନ୍ତି, ଏଇ ଜିନିଷଟାକୁ ପ୍ରଶାସନ ଟିକେ ଗୁରୁତ୍ୱ ଦେଉ।
ବିଞ୍ଝାରପୁର ବ୍ଲକରେ ଦୁଇଟି ଥାନା ରହିଛି, ହେଲେ ସେଠାରେ ନାହାନ୍ତି ଆବଶ୍ୟକୀୟ ଅଧିକାରୀ ଓ କର୍ମଚାରୀ। ଅଳୁକୁଣ୍ଡ ଥାନାରେ ନାହାନ୍ତି ମହିଳା କର୍ମଚାରୀ। ରାତ୍ରି ସମୟରେ ରେଡ୍ କିମ୍ବା ପାଟ୍ରୋଲିଂ ହେଉନଥିବାରୁ ବିଭିନ୍ନ ସ୍ଥାନରେ ଦିନକୁ ଦିନ ବେଆଇନ ମଦ ଓ ଧଳା ଜହର ବେପାର ବଢୁଛି, ଯାହାକୁ ସେବନ କରି ଯୁବପିଢ଼ିମାନେ ଭିଆଉଛନ୍ତି ନାରକୀୟ କାଣ୍ଡ। ଏନେଇ ସ୍ଥାନୀୟ ଲୋକେ ପୁଲିସର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆମର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀଟି ବର୍ତ୍ତମାନ ପାଇଁ ପୁରା ଏଠି ନିଶାର ଯାହା କୁହନ୍ତି ପେଣ୍ଠ ହେଇଯାଇଛି। ନିଶା କାରବାର ପ୍ରବଳ, ଧଳା ଜହର ଚାଲିଛି, ମଦ ଖୋଲମ ଖୋଲା ଚାଲିଛି, ଗଞ୍ଜେଇ ଚାଲିଛି, ଏଭଳି ପୁରା ଖୋଲମ ଖୋଲା ଏଠି ଅଛି। ଏ ବାବଦରେ ପ୍ରଶାସନିକ ଟିକେ ଦୃଷ୍ଟିଗୋଚର କରୁନାହାନ୍ତି। ଆମେ ବହୁ ବାର ଦୃଷ୍ଟିଗୋଚର କରାଇଥିଲେ ମଧ୍ୟ ସେମାନେ ବି ଏଟାକୁ ମୁଣ୍ଡକୁ ନେଉନାହାନ୍ତି, କିଛି କରୁନାହାନ୍ତି। ତା ଦ୍ୱାରା ସମାଜ ପୁରା ବିଶୃଙ୍ଖଳିତ ଅବସ୍ଥା ହେଇ ପରିବେଶ ଖରାପ ହେଉଛି।
ବର୍ଷକ ତଳେ ମଦ ମ୍ୟାଟରରେ ଆମେ ମଧ୍ୟ ଗୋଟେ ଆନ୍ଦୋଳନ କରିଥିଲୁ ସ୍ତ୍ରୀ ଲୋକମାନଙ୍କୁ ନେଇକି, କାହିଁକିନା ପ୍ରାୟ ଏସବୁ ମଦ ଆଉ ବ୍ରାଉନ୍ ସୁଗାର ଲୋକ ଖାଇକିରି ସ୍ତ୍ରୀ ଲୋକମାନଙ୍କୁ ବେଶୀ ନିର୍ଯାତିତ କରୁଛନ୍ତି। ଯାଉ ସେଇମାନଙ୍କୁ ନେଇକି ଗୋଟେ ରାଲି କରିଥିଲୁ, ଆଇଆଇସିଙ୍କି ବି ଭେଟ କରିଥିଲୁ। ଆଉ ପ୍ରଶାସନକୁ ଆମେ ସେତେବେଳେ ଅନୁରୋଧ କରିଥିଲୁ, ଆପଣମାନେ ୟାକୁ ରୋକ ଲଗାନ୍ତୁ, ଆମର ସହଯୋଗ ଅଛି। ଆମେ ଯେତେବେଳେ ଆନ୍ଦୋଳନ ମାଧ୍ୟମରେ ୟାକୁ ରୋକିବା ପାଇଁ ଚାହୁଁଛୁ, ଆପଣମାନେ ମଧ୍ୟ ଆମକୁ ସାହାଯ୍ୟ କରନ୍ତୁ।
ସ୍ଥାନୀୟ ପୁଲିସ ପ୍ରଶାସନ ଓ ଜିଲ୍ଲା ଆରକ୍ଷୀ ଅଧିକାରୀ ବେଆଇନ ବେପାର ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ବିଞ୍ଝାରପୁର ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।